ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣନ୍ ପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିतं च। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନାର ଆଜିର ଅଧ୍ୟାୟକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଶ୍ଲୋକ କ୍ରମରେ ଆଜି ଆମେ ଆଲୋଚନା କରିବା। ମାଇ ଗଡ୍, ତ କଣ ଆସିଗଲା? ହରେ କୃଷ୍ଣ। ତ ଆଜି ଆମେ ଦ୍ୱିତୀୟ ଅଧ୍ୟାୟର 60 ନମ୍ବର ଶ୍ଲୋକକୁ ଆଲୋଚନା କରିବା। ଶ୍ଲୋକଟି ଏଇଭଳି: ଯତତୋ ହି ଅପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମଥୀନି ହରନ୍ତି ପ୍ରସଭಂ ମନଃ। ଆର ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, Translation by His Divine Grace A.C. Bhaktivedanta Swami Srila Prabhupada. Jai Srila Prabhupada. The senses are so strong and impetuous, O Arjuna, that they forcibly carry away the mind even of a man of a discrimination who is endeavoring to control them. ତ ଏହାର ଅନୁବାଦରେ, ଓଡ଼ିଆ ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ହେ ଅର୍ଜୁନ, ହେ କୁନ୍ତିପୁତ୍ର, ଇନ୍ଦ୍ରିୟ ଗୁଡ଼ିକ ଏତେ ବଳବାନ ଓ ଦୁର୍ଦାନ୍ତ ଯେ ସେମାନେ ଏକ ଜ୍ଞାନୀ ଲୋକର ମନକୁ ମଧ୍ୟ ବଳପୂର୍ବକ ହରଣ କରି ନିଅନ୍ତି। ଯେଉଁ ଜ୍ଞାନୀ ଲୋକ ଠାରେ କାର୍ଯ୍ୟ କାର୍ଯ୍ୟ ନିରୂପଣ କରିବା ବା କୋଉଟା ଉଚିତ କାର୍ଯ୍ୟ, କୋଉଟା ଅନୁଚିତ କାର୍ଯ୍ୟ, ତାକୁ ନିରୂପଣ କରିବାର ଜ୍ଞାନ ପୂର୍ଣ୍ଣ ଭାବରେ ବି ଥାଏ, ବା ଯେ ଇନ୍ଦ୍ରିୟକୁ ସଂଯମ କରିବାର ସତତ ଚେଷ୍ଟା ମଧ୍ୟ କରୁଥାଏ, ତାହାର ମନକୁ ମଧ୍ୟ ଇନ୍ଦ୍ରିୟମାନେ ହରଣ କରି ନିଅନ୍ତି। ତ ଏଇ ଶ୍ଲୋକଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। କୋଉଠି ନା କୋଉଠି ଆମେ ସମସ୍ତେ ଇନ୍ଦ୍ରିୟ ମାନଙ୍କର ଯୋଉ କାର୍ଯ୍ୟ ରହିଛି, ଇନ୍ଦ୍ରିୟ ମାନଙ୍କର ଯୋଉ ପ୍ରାଦୁର୍ଭାବ ରହିଛି ଆମ ଜୀବନରେ, ସେଥିରେ ଆମେ କବଳିତ। ବହୁତ ସାରା ଜିନିଷ ଆପଣ ଯଦି ଆଜିକା ସମାଜରେ ଦେଖିବେ, ତ ପ୍ରାୟ ସବୁ ଲୋକମାନେ କିଛି ନା କିଛି ଜ୍ଞାନକୁ ଧାରଣ କରୁଛନ୍ତି। ଯଦିଓ ସେ ଜ୍ଞାନକୁ ଆମେ ଧାରଣ କରୁଛନ୍ତି, କିନ୍ତୁ ସେ ଜ୍ଞାନକୁ ଆମେ ଆମ ଜୀବନରେ ବିନିଯୋଗ କରିପାରୁନାହେଁ।
ବା କାର୍ଯ୍ୟରେ ଲଗେଇ ପାରୁନାହେଁ ଏଇଥିପାଇଁ, କାରଣ ଆମର ଇନ୍ଦ୍ରିୟ ଗୁଡ଼ିକ ଆମକୁ ଏତେ ନିୟନ୍ତ୍ରଣ କରିକି ରଖିଛନ୍ତି, ଏତେ କଣ୍ଟ୍ରୋଲ କରିକି ରଖିଛନ୍ତି ଯେ ଆମେ ସେଇ ଇନ୍ଦ୍ରିୟ ମାନଙ୍କର ବଶବର୍ତ୍ତୀ ହେଇକି କୌଣସି ଉତ୍ତମ କାର୍ଯ୍ୟ ଜାଣି ମଧ୍ୟ କୌଣସି ଶ୍ରେଷ୍ଠ କାର୍ଯ୍ୟ, ଉତ୍ତମ କାର୍ଯ୍ୟ ବା ମହାନ କାର୍ଯ୍ୟକୁ କରିପାରୁନାହେଁ। କାରଣ ଆମକୁ ଇନ୍ଦ୍ରିୟ ମାନେ ଯେମିତି କରୁଛନ୍ତି, ଯେମିତି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆମେ ସେମିତି କରୁଛନ୍ତି। ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନରେ ମା ଦର୍ଶନ ଅନୁସାରେ ଇନ୍ଦ୍ରିୟ ଗୁଡାକୁ, ସେନ୍ସ ଅର୍ଗାନ ଗୁଡାକୁ ବା ସେନ୍ସ ଗୁଡ଼ିକୁ ଘୋଡା ସହିତ ତୁଳନା କରାଯାଏ। ଯେମିତି ଗୋଟେ ରଥରେ ଯୋଉ ଘୋଡା ମାନେ ଯୋଚା ହେଇଥାନ୍ତି, ସେଇ ଘୋଡା ମାନେ ରଥକୁ ଯୁଆଡିକି ଚାହାନ୍ତି ସିଆଡିକି ନେଇଯାଆନ୍ତି। ଠିକ ସେଇଭଳି ଭାବରେ ଇନ୍ଦ୍ରିୟ ମାନେ ଆପଣଙ୍କ କାର୍ଯ୍ୟପନ୍ଥାକୁ ନିରୂପଣ କରନ୍ତି ଯେ ଆପଣଙ୍କର ଲକ୍ଷ୍ୟ ପଥ କଣ ହବ ବା ଆପଣ କେଉଁ ଦିଗକୁ ଅଗ୍ରସର ହେବେ, ଏଟା ଆପଣଙ୍କର ଇନ୍ଦ୍ରିୟ ସମଗ୍ର ମାନେ ଏମାନେ ନିୟନ୍ତ୍ରଣ କରନ୍ତି। ତ ଯଦି ଆପଣ ଆପଣଙ୍କର ବିବେକ ରୂପକ ଲଗାମକୁ ସଠିକ ଭାବରେ କାର୍ଯ୍ୟରେ ଲଗେଇବେ ନାହିଁ, ତେବେ ଇନ୍ଦ୍ରିୟ ଗୁଡ଼ିକ ବା ଇନ୍ଦ୍ରିୟ ରୂପକ ଘୋଡା ଗୁଡ଼ିକ ଆପଣଙ୍କର ନିୟନ୍ତ୍ରଣାଧୀନ ହେଇପାରିବେ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଶ୍ଲୋକରେ କୁହାଯାଉଛି ସେଇ ଲୋକମାନଙ୍କ ବିଷୟରେ ଯୋଉ ଲୋକମାନଙ୍କର ବିବେକ ଜ୍ଞାନ ରହିଛି। ବିବେକ କହିଲେ କଣ ନା rationality, to know what is good, what is bad. ଏଇ ଯୋଉ ପାୱାରଟା, ଏଇ ଯୋଉ କ୍ଷମତାଟା ରହିଲା, ଆକୁ ହିଁ ମନୁଷ୍ୟର ବିବେକ କୁହାଯାଏ। ମନୁଷ୍ୟର ବିବେକର ଅର୍ଥ ହେଲା ବିଚାରଶୀଳତା। ବିଚାରଶୀଳତା କଣ କରେ ନା କୋଉଟା ଉଚିତ ଏବଂ କୋଉଟା ଅନୁଚିତ, ଆ ମଧ୍ୟରେ ଯେ ପାର୍ଥକ୍ୟ ସୃଷ୍ଟି କରେ ତାକୁ ବିଚାରଶୀଳତା କୁହାଯାଏ। ତ ଆପଣଙ୍କର ଯୋଉ ରାସନାଲିଟି ଆପଣ ରହିଛି, ଆପଣଙ୍କର ଯୋଉ power to think what is good, what is bad, ଏଇ ପାୱାରଟା ରହିଛି, ପୋଟେନ୍ସିଟା ରହିଛି, ଏଟା ଆପଣଙ୍କ ପାଖରେ ରହିଛି। ଆପଣ କଣ ବିବେକବାନ। ତଥାପି ସେଇ ଲୋକମାନଙ୍କ ବିଷୟରେ ଏଠି କୁହାଯାଇଛି ଯୋଉମାନେ ବିବେକବାନ, ଯୋଉମାନେ ଠିକ କୋଉଟା ଭୁଲ କୋଉଟା ସେଇଟା ଜାଣିପାରନ୍ତି, ଯୋଉମାନେ ନିଜର ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା ଯୋଉମାନଙ୍କର ଅଛି, ଏଇ ଇନ୍ଦ୍ରିୟ ଗୁଡ଼ିକ ଏତେ ଶକ୍ତିଶାଳୀ ଯେ ସେମାନଙ୍କର ମନକୁ ବା ସେମାନଙ୍କର ଚିତ୍ତକୁ ମଧ୍ୟ ହରଣ କରିନିଅନ୍ତି। ତ ଆପଣଙ୍କୁ ଏଇ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁନାହାନ୍ତି ଯେ ତାର ଅର୍ଥ ଯଦି ଇନ୍ଦ୍ରିୟ ମାନେ ଏତେ ଶକ୍ତିଶାଳୀ ଏବଂ ଇନ୍ଦ୍ରିୟ ମାନେ ଆପଣଙ୍କର ଚିତ୍ତକୁ ହରଣ କରି ନଉଛନ୍ତି, ତାହେଲେ ଆପଣ ସିମ୍ପଲି ଇନ୍ଦ୍ରିୟ ନିକଟରେ ଶରଣ ହେଇଯାଅ ବା ଇନ୍ଦ୍ରିୟର ସମର୍ପଣ କରିନିଅ, ଏଇଟା ଭଗବାନ କହୁନାହାନ୍ତି। ଭଗବାନ କହୁଛନ୍ତି ଇନ୍ଦ୍ରିୟ ଗୁଡ଼ିକ ଶକ୍ତିଶାଳୀ। ଶକ୍ତିଶାଳୀ ରୋଗ ପାଇଁ, ପାୱାରଫୁଲ ଡିଜିଜ ପାଇଁ ପାୱାରଫୁଲ ଡୋଜ, ଯେମିତି ଆମେ କୋଭିଡ ପାଇଁ ବର୍ତ୍ତମାନ ସମସ୍ତେ କିଏ କୋଭାକ୍ସିନ, କିଏ କୋଭିସିଲ୍ଡ, କେମିତି କଣ କଣ ସବୁ କରୋନାର ଇଞ୍ଜେକ୍ସନ ବା ଭ୍ୟାକ୍ସିନ ସବୁ ନଉଛେ। ତ ଯେତେ ରୋଗଟା ଯେତେ କଠିନ, ରୋଗଟା ଯେତେ ସୁଦୃଢ, ଆମକୁ ତାର ଉପଚାରଟା, ଉପଶମଟା ମଧ୍ୟ ସେତେ ସୁଦୃଢ କରିବାକୁ ପଡିବ। ଆମେ ଯଦି ଉପଶମ ପ୍ରକ୍ରିୟାଟାକୁ ସରଳ କରିଦବା, ତାହେଲେ ଜଟିଳ ରୋଗ ପାଖରୁ ଆମେ ବଞ୍ଚି ପାରିବା ନାହିଁ। ତ ଏଠି ଭଗବାନ କହୁଛନ୍ତି ଯେ ଯୋଉ ଇନ୍ଦ୍ରିୟକୁ ତମେ ଭାବୁଛ ଯେ ଇନ୍ଦ୍ରିୟ ଗୁଡାକ ହଁ ଛାଡ, ଇନ୍ଦ୍ରିୟ ଗୁଡାକ ଆମେ ଚାହିଁଲେ କଣ୍ଟ୍ରୋଲ କରିଦେଇ ପାରିବା, ନିୟନ୍ତ୍ରଣ କରିଦେଇ ପାରିବା, ତମେ କରିପାରିବ ନାହିଁ। କାହିଁକି ନା ବିଶିଷ୍ଟ ଯୋଗୀ ସନ୍ନ୍ୟାସୀ ମାନେ ମଧ୍ୟ, ବିଶିଷ୍ଟ ମୁନି ଋଷି ଦାର୍ଶନିକ ଗଣ ମଧ୍ୟ, ଯୋଉମାନେ ଜାଣିଛନ୍ତି ଇନ୍ଦ୍ରିୟ ଗୁଡ଼ିକର ସଂଯମ ହେଇପାରିଲେ, ପ୍ରବୃତ୍ତି ଗୁଡ଼ିକର ନିୟନ୍ତ୍ରଣ ହେଇପାରିଲେ, ପ୍ରବୃତ୍ତି ଏଷା ଭୂତାନାଂ ନିବୃତ୍ତେଷୁ ମହାଫଳା, ଯେତେ ପ୍ରକାରର ପ୍ରବୃତ୍ତି ରହିଛି ସେ ପ୍ରବୃତ୍ତି ଗୁଡାକରୁ ନିବୃତ୍ତ ହେଇପାରିଲେ, ପୃଥକ ହେଇପାରିଲେ ଆପଣ ମହାଫଳକୁ ଉପଭୋଗ କରିପାରିବେ ବା ହାସଲ କରିପାରିବେ ବୋଲି ସମସ୍ତ ଶାସ୍ତ୍ରରେ ଏଇଟା ପ୍ରମାଣ କରାଯାଇଛି। ତ ଶାସ୍ତ୍ରରେ ପ୍ରମାଣ ହେଇଛି ମାନେ ବିଭିନ୍ନ ପଣ୍ଡିତ ଗଣ, ଆଚାର୍ଯ୍ୟ ଗଣ, ମୁନି ଋଷିଗଣ ଆକୁ ଜାଣିଛନ୍ତି। କିନ୍ତୁ ଏଇ ଶ୍ଲୋକ ଅନୁସାରେ ଭଗବାନ କହୁଛନ୍ତି ଇନ୍ଦ୍ରିୟାଣି ପ୍ରମାଥିନି, ଇନ୍ଦ୍ରିୟ ଗୁଡ଼ିକ କଣ ନା ପ୍ରମାଥିନି। ପ୍ରମାଥିନି ଶବ୍ଦର ଅର୍ଥ ହେଲା ଉତ୍ତେଜିତ। ଇନ୍ଦ୍ରିୟ ଗୁଡ଼ିକ ଏତେ ଉତ୍ତେଜିତ ଯେ, ଏତେ କ୍ଷମତାଶାଳୀ ଯେ ସେ ଆପଣଙ୍କୁ ତାର ଦାସ କରିଦେବ। ଆପଣ ଗୋସ୍ୱାମୀ ହୋଇପାରିବେ ନାହିଁ, ଆପଣ ଗୋଦାସ ହେବେ। ଆପଣ ରାମଦାସ ହେଇପାରିବେନି, ଆପଣ କାମଦାସ ହେବେ। କାରଣ କାମନାର ଶକ୍ତିଟା ଏତେ କଠିନ, ବିଶିଷ୍ଟ ସନ୍ନ୍ୟାସୀଗଣ, ବିଶିଷ୍ଟ ଯୋଗୀ ଋଷିଗଣ ମଧ୍ୟ କାମନା ଆଗରେ ହାର ମାନିଛନ୍ତି।
ପ୍ରଥମ ଉଦାହରଣ ଦଉଛନ୍ତି ଶ୍ରୀଲ ପ୍ରଭୁପାଦ। ଜୟ ଶ୍ରୀଲ ପ୍ରଭୁପାଦ। ପ୍ରଭୁପାଦ କହୁଛନ୍ତି, ଆପଣ ବିଶ୍ୱାମିତ୍ରଙ୍କ ଜୀବନକୁ ଗ୍ରହଣ କରିପାରନ୍ତି। ବିଶ୍ୱାମିତ୍ର ହଉଛନ୍ତି ବଶିଷ୍ଠଙ୍କ ସମସ୍କନ୍ଦ ଜଣେ ସନ୍ନ୍ୟାସୀ। ସେଇ ବିଶ୍ୱାମିତ୍ର ଯିଏକି ଆଗରୁ ରାଜର୍ଷି ଥିଲେ, ସିଏ ବ୍ରହ୍ମର୍ଷି ହେବା ପାଇଁ କେମିତି କଣ, ସେ ବିଶ୍ୱାମିତ୍ର ଏବଂ ବଶିଷ୍ଠ ପ୍ରସଙ୍ଗଟା ମୁଁ ଗୋଟେ ଥର ଆମେ ଯେତେବେଳେ କ୍ରିଷ୍ଣା ବୁକ୍ ଉପରେ ଡିସ୍କସନ ଆମର କରୁଥିଲେ, ସେତେବେଳେ ମୁଁ କହିଥିଲି। ତ ସେ ବିଶ୍ୱାମିତ୍ର ଜଣେ ଯୋଗୀ ଶ୍ରେଷ୍ଠ, ସନ୍ନ୍ୟାସୀ ଶ୍ରେଷ୍ଠ ଏବଂ ଜଣେ ଋଷି ମଧ୍ୟ। ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଛି, ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରହିଛି। ତ ସେଇ ବିଶ୍ୱାମିତ୍ର ଏକଦା ତପସ୍ୟା କରୁଥିଲେ ଏବଂ ତପସ୍ୟା କରିବା ସମୟରେ ଆପଣ ଜାଣିଛନ୍ତି, ଯେକୌଣସି ବ୍ୟକ୍ତି ଯେତେବେଳେ ଶୁଦ୍ଧ ଚିତ୍ତରେ ତପସ୍ୟା କରିବାକୁ ଲାଗେ, ସେତେବେଳେ ଇନ୍ଦ୍ରଙ୍କର ଆସନ ଥରହର ହେଇଯାଏ ଯେ କାଳେ ଏ ଲୋକଟି ତପସ୍ୟା କରିକି ମୋର ଆସନକୁ ବା ମୋର ପଦବୀକୁ ମାଗି ନବ କି ଭଗବାନଙ୍କଠୁ। ଏବଂ ଇନ୍ଦ୍ର ହଉଛନ୍ତି ଜଣେ କଣ ଏମ୍ପ୍ଲୟି, ଜଣେ କର୍ମଚାରୀ ମାତ୍ର। ଭଗବାନ ଯଦି ଚାହିଁବେ ଆଉ ଜଣଙ୍କୁ ଇନ୍ଦ୍ର ପଦ ଦେଇଦେବା ପାଇଁ, ତେବେ ଦେଇ ଦେଇପାରିବେ। ତ ସାଙ୍ଗେ ସାଙ୍ଗେ ଇନ୍ଦ୍ରପଦ ଥରହର ହେଲା ବିଶ୍ୱାମିତ୍ରଙ୍କର ତପସ୍ୟାରେ। ବିଶ୍ୱାମିତ୍ର, ସରି, ଇନ୍ଦ୍ର ସ୍ୱର୍ଗରେ ଥିବା ଜଣେ ଅପରୂପା ଲାବଣ୍ୟବତୀ ସୌନ୍ଦର୍ଯ୍ୟମୟୀ ଅପ୍ସରାକୁ, ଡେମସେଲକୁ, ଜଣେ ସ୍ୱର୍ଗର ଜଣେ ଅପ୍ସରାକୁ ପଠେଇଲେ ବିଶ୍ୱାମିତ୍ରଙ୍କ ପାଖକୁ। ସେ ତାଙ୍କର ପାଉଁଜି ଛମଛମ ରୁଣଝୁଣ କରିକି ଆସିକି ବିଶ୍ୱାମିତ୍ରଙ୍କ ଆଗରେ ତା ଥେଇ ଥେଇ ତା ଥେଇ ଥେଇ କଲେ। ତ ଆକୁ ବିଶ୍ୱାମିତ୍ର ନିଜର କ୍ଷମତାକୁ, ନିଜର ଶକ୍ତିକୁ ଏକଜୁଟ କରିକି କିଛି ସମୟ ପର୍ଯ୍ୟନ୍ତ ସହ୍ୟ କଲେ। କିନ୍ତୁ ମେନକାଙ୍କର ବାରମ୍ବାର ବାରମ୍ବାର ଉତ୍ତେଜନାର ଯୋଉ କାମବାଣ, ସେ ପ୍ରହାରରେ ବିଶ୍ୱାମିତ୍ର ଅବଶ ହେଇ ପଡ଼ିଲେ ଏବଂ ବିଶ୍ୱାମିତ୍ର ଯାଇକି ମେନକାଙ୍କ ନିକଟରେ ପ୍ରୀତି ଭିକ୍ଷା କରିବାକୁ ଲାଗିଲେ। ତ ପର ମୁହୂର୍ତ୍ତରେ ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ ହେଇଛି ଏବଂ ବିଶ୍ୱାମିତ୍ର ମେନକାଙ୍କର ସଂସର୍ଗରୁ ଉତ୍ପନ୍ନ ହେଇଛନ୍ତି ଆମର ଶକୁନ୍ତଳା। ଶକୁନ୍ତଳାଙ୍କ ବିଷୟରେ ଆପଣମାନେ ଜାଣିଥିବେ। ଶକୁନ୍ତଳା ହଉଛନ୍ତି ବିଖ୍ୟାତ ଭରତ ବଂଶ, ବିଖ୍ୟାତ ରାଜା, ଯାହାଙ୍କ ନାମରେ ଆଗକୁ ଭରତ ବଂଶ ସୃଷ୍ଟି ହେଇଛି, ସେ ଭରତଙ୍କର ମାତା। ଏବଂ ଯେଉଁ ଶକୁନ୍ତଳା କି ବିବାହ କରିଥିଲେ ଚନ୍ଦ୍ରବଂଶୀ ରାଜା ଦୁଷ୍ମନ୍ତ। ତ ଏଇ ଯୋଉ ଦୁଷ୍ମନ୍ତଙ୍କର ଯିଏ ପତ୍ନୀ ଶକୁନ୍ତଳା, ସେ ଶକୁନ୍ତଳା ହଉଛନ୍ତି ମେନକା ଆଉ ବିଶ୍ୱାମିତ୍ରଙ୍କର କନ୍ୟା, ସଂସର୍ଗରୁ ଜାତ ହେଇଛନ୍ତି। ଏବଂ ମେନକା ତାଙ୍କର ସୌନ୍ଦର୍ଯ୍ୟର ପରାକାଷ୍ଠା ବଳରେ, ମେନକାକୁ ଆପଣ ଦେଖନ୍ତୁ, ବିଷୟ ଏଠି ହଉଛନ୍ତି କିଏ? ବ୍ୟକ୍ତି ବା ଯୋଗୀ ଋଷି। ବିଷୟ ଭୋଗ ନିମନ୍ତେ ଇନ୍ଦ୍ରିୟ ଗୁଡାକ ଏତେ ଆକର୍ଷଣ ଯେ ଆପଣଙ୍କର ଯୋଗର ସାଧନାର କ୍ଷମତାକୁ ମଧ୍ୟ ପରିତ୍ୟାଗ କରିକି ଇନ୍ଦ୍ରିୟ ଏଠି ଯାଇକି ବିଷୟ ଭୋଗରେ ସମ୍ମିଳିତ ହେଇଯାଉଛନ୍ତି ଯୋଗୀ ବା ସନ୍ନ୍ୟାସୀ ବା ସାଧକ। ତ ଭଗବାନ କହୁଛନ୍ତି ଯେ ଇନ୍ଦ୍ରିୟ ଗୁଡିକ ଏତେ ଷ୍ଟ୍ରଙ୍ଗ। ତ ଭଗବାନ ଯଦି ଇନ୍ଦ୍ରିୟ ଗୁଡାକ ଷ୍ଟ୍ରଙ୍ଗ କହିଲେ, ତାର ଅର୍ଥ କଣ? ଆମେ ଏଠି ଭାବି ନବା ଯେ ଇନ୍ଦ୍ରିୟ ଗୁଡାକ ଯଦି ଷ୍ଟ୍ରଙ୍ଗ ବା ଇନ୍ଦ୍ରିୟ ଗୁଡାକ ଏତେ କ୍ଷମତାଶାଳୀ, ତାହେଲେ ଆମେ ତ ଇନ୍ଦ୍ରିୟ ଗୁଡିକୁ ଅତିକ୍ରମ କରିପାରିବା ନାହିଁ। ତାହେଲେ ଇନ୍ଦ୍ରିୟ ଗୁଡିକୁ ଅତିକ୍ରମ ଯଦି ନ କରିପାରିବା, ତାହେଲେ ଆମେ ଇନ୍ଦ୍ରିୟ ଗୁଡିକର ସେବା କରିବାକୁ ଲାଗିବା। ଆମର ଚକ୍ଷୁ, ଆମର ଜିହ୍ୱା, ଆମର ନାସିକା, ଆମର କର୍ଣ୍ଣ, ଆପଣ ଆମର ସ୍ପର୍ଶ କରିବାର ଇନ୍ଦ୍ରିୟ, ଆମର ଶାରୀରିକ ଭୋଗ କରିବାର, ଜନନ କରିବାର ଇନ୍ଦ୍ରିୟ, ଆମର କର୍ମ କରିବାର ଇନ୍ଦ୍ରିୟ, ଯେତେ ସବୁ ଇନ୍ଦ୍ରିୟ ଲାଳସା ରହିଛି, ସେ ଲାଳସା ଗୁଡାକୁ ହିଁ ଚରିତାର୍ଥ କରିବାରେ ଲାଗିଯିବା, କାରଣ ଏଥିରୁ ଆମେ ବାହାରି ଯାଇପାରିବା ନାହିଁ। ଆମେ ଏଇଆ ବୁଝିବା ନାହିଁ। ଏ ଶ୍ଲୋକର ତାତ୍ପର୍ଯ୍ୟ ହେଲା, ଭଗବାନ କହିବାକୁ ଚାହୁଁଛନ୍ତି ଯେ ମୋ ଚେତନାରେ ନିଯୁକ୍ତ, ଯିଏ ତାର ଶରୀର ଏବଂ ମନକୁ ମତେ ସମର୍ପଣ କରିଦେଇଛି, ଯାହାର ସମଗ୍ର ଚେତନାରେ ମୁଁ ବିଦ୍ୟମାନ, ଯାହାଙ୍କର କଣ କଣରେ କୃଷ୍ଣ ଚେତନା, ଈଶ୍ୱର ଚେତନା ପ୍ରତିଷ୍ଠିତ ହେଇଛି, ସେ ବ୍ୟକ୍ତି ହିଁ ଇନ୍ଦ୍ରିୟକୁ ପ୍ରଶମନ କରିପାରେ, ସେ ବ୍ୟକ୍ତି ହିଁ ଇନ୍ଦ୍ରିୟକୁ ପରାସ୍ତ କରିପାରେ। ଏ କ୍ଷେତ୍ରରେ ଯମୁନାଚାର୍ଯ୍ୟ ବୋଲି ଜଣେ ବିଶିଷ୍ଟ ସାଧୁଙ୍କର କଥାକୁ ପ୍ରଭୁପାଦ କୋଟ କରିଛନ୍ତି। ପ୍ରଭୁପାଦ କହୁଛନ୍ତି ଯେ ଯମୁନାଚାର୍ଯ୍ୟ କହିଛନ୍ତି ଯେ, ଉଦାହରଣ ଦେଇଛନ୍ତି ଯେ ମୋର ମନ କୃଷ୍ଣ ଚେତନାରେ ମୁଁ ସ୍ଥିର କରିଛି, ମୋର ମନକୁ ବରାବର ଭାବରେ ମୁଁ କୃଷ୍ଣଙ୍କର, ଜଗଦୀଶ୍ୱର କୃଷ୍ଣଙ୍କର ପାଦ ପଦ୍ମରେ ବିନିଯୋଗ କରିଛି, କିନ୍ତୁ ବେଳେ ବେଳେ ମୋର ମନ ମଧ୍ୟ କାମ ଶକ୍ତି ଉପରେ, ଶାରୀରିକ ଭୋଗବିଳାସ କଥା ଚିନ୍ତା କରୁଛି। ମୋର ମନ ମଧ୍ୟ ବେଳେ ବେଳେ କାମନା ପ୍ରତି ଆସକ୍ତ ହେଇଯାଉଛି। ଯେତେବେଳେ ମୋ ମନ ସ୍ତ୍ରୀ ସଙ୍ଗ ବା କୌଣସି ଶାରୀରିକ ଭୋଗ ବିଷୟ ପ୍ରତି ଆସକ୍ତ ହେଇଯାଉଛି, ସେତେବେଳେ ସେ ଚିନ୍ତା ଉପରେ ମୁଁ ଛିପ ପକଉଛି। ତ ଯମୁନାଚାର୍ଯ୍ୟ ଏଠି କହିବା ପାଇଁ ଚାହୁଁଛନ୍ତି, ଜଣେ ଯୋଗୀ ସନ୍ନ୍ୟାସୀ ହିଁ ଏଇ ଇନ୍ଦ୍ରିୟ ଆକର୍ଷଣ ବିଷୟବସ୍ତୁ ଗୁଡ଼ିକ ଉପରେ ଛିପ ପକେଇ ପାରେ। ଇନ୍ଦ୍ରିୟ ଆକର୍ଷଣ ଗୁଡ଼ିକୁ ଆପଣ କେତେବେଳେ ତୁଚ୍ଛ କରିଦେଇ ପାରିବେ? ଯେତେବେଳେ ଆପଣଙ୍କର ମନଟା ବରାବର କୃଷ୍ଣ ଚେତନାରେ ପର୍ଯ୍ୟବେସିତ ହବ, ଯେତେବେଳେ ଆପଣଙ୍କର ହୃଦୟଟା ବରାବର ଐଶ୍ୱର୍ଯ୍ୟ ଭାବନାରେ ନିମଜ୍ଜିତ ହେଇକି ରହିବ। ଗତକାଲିର ଶ୍ଲୋକରେ ହିଁ ଆମେ ଅଧ୍ୟୟନ କରିଥିଲେ, ଆଲୋଚନା କରିଥିଲେ, ଯେତେବେଳେ ଉତ୍ତମ ଟେଷ୍ଟକୁ ଆମେ ପାଇବା, ଯେତେବେଳେ ଉତ୍କୃଷ୍ଟ ସ୍ୱାଦକୁ ଆମେ ଆସ୍ୱାଦନ କରିବା, ସେତେବେଳେ ନିକୃଷ୍ଟ ସ୍ୱାଦକୁ ଭୁଲିଯିବା। ଯେତେବେଳେ ଉନ୍ନତ ମାନର ଆନନ୍ଦକୁ, ଉନ୍ନତ ମାନର ଉପଲବ୍ଧିକୁ, ଉନ୍ନତ ମାନର ଅନୁଭବକୁ ଆମେ ପାଇବା, ସେତେବେଳେ ତୁଚ୍ଛ ଅନୁଭବକୁ ଆମେ ପରିତ୍ୟାଗ କରିପାରିବା। ତ କେବଳ ଏଇ ଶରୀର ଏବଂ ଏହାର ଭୋଗ ବିଷୟବସ୍ତୁ ଗୁଡ଼ିକ ହିଁ ଆନନ୍ଦ, ୟାକୁ ଛାଡ଼ିଦେଲେ, ଶରୀରରୁ ଭୋଗ ବସ୍ତୁ ଗୁଡ଼ିକ ଠାରୁ ଶରୀରକୁ ନିବୃତ୍ତ କରିକି ରଖିଲେ, ଆତ୍ମାକୁ ଭୋଗ ବସ୍ତୁ ଗୁଡାକ ଠାରୁ ନିବୃତ୍ତ କରିକି ରଖିଲେ, ଯେଉଁ ମହା ଆନନ୍ଦ ମିଳିବ, ଯେଉଁ ମହାଗ ଅପରୂପ ଶାନ୍ତି ମିଳିବ, ସେଇ ଶାନ୍ତିକୁ ଥରେ ଯିଏ ଅବଲମ୍ବନ କଲା, ଯେମିତି ଦବାର ଶାନ୍ତିକୁ ଯିଏ ଅନୁଭବ କରିଛି, ନବାର ଶାନ୍ତିଟା ତା ପାଇଁ ତୁଚ୍ଛ ହେଇଯିବ। ସାଧାରଣତଃ ଆପଣ ଜାଣିଥିବେ, ପ୍ରତ୍ୟେକ ଲୋକ ଗ୍ରହଣ କଲେ ବା ନେଲେ ସେମାନେ ତୃପ୍ତ ହୁଅନ୍ତି, କିନ୍ତୁ ଶ୍ରେଷ୍ଠ ଲୋକମାନେ ଦେଲେ, ବଳିଦାନ କରିଦେଲେ, ତ୍ୟାଗ କଲେ, ଅନ୍ୟ ପାଇଁ ସେବା କଲେ ତାଙ୍କୁ ଆନନ୍ଦ ମିଳେ। ତ ଉତ୍କୃଷ୍ଟ ଆନନ୍ଦ ଯେତେବେଳେ ଜଣେ ଆସ୍ୱାଦନ କରୁଛି, ଯେତେବେଳେ ଉନ୍ନତ ମାନର ଏକ ଆନନ୍ଦର ସ୍ଥିତିକୁ ଜଣେ ଉପଭୋଗ କରୁଛି, ଆଉ ନିକୃଷ୍ଟ ଆନନ୍ଦକୁ ସେ ଉପଭୋଗ କରିବ ନାହିଁ। ତ କୃଷ୍ଣ ଚେତନାର ଆନନ୍ଦରେ ଯିଏ ବିଭୋର, ଯାହାଙ୍କର ଶରୀର, ମନ, ହୃଦୟ, ବିବେକ ସବୁ କ୍ଷେତ୍ରରେ କୃଷ୍ଣ ଭରି ଯାଇଛନ୍ତି, ରାଧାରାଣୀଙ୍କର ଚୈତନ୍ୟ ମହାପ୍ରଭୁଙ୍କର ସେଇ ହରିନାମ ପ୍ରେମ ଭରି ଯାଇଛି, ତାର ହୃଦୟରୁ ଏ ପାପ ଚିନ୍ତା ଧୀରେ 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 ହେଇକି ଅପସରି ଯାଏ। ଏଇ ହରିନାମଟାକୁ କୁହାଯାଏ ଚିନ୍ତାମଣି। ଏଇ ହରିନାମଟାକୁ କୁହାଯାଏ ଗୋଟେ କ୍ଲିନଜିଂ ପ୍ରୋସେସ। ହରିନାମଟାକୁ କୁହାଯାଏ ଶୋଧନ କରିବାର ଗୋଟେ ପ୍ରକ୍ରିୟା। ଆପଣ ଯେମିତି ଜଳକୁ ଶୋଧନ କରନ୍ତି, ଆପଣ ଯେମିତି କୌଣସି ଜିନିଷକୁ ପବିତ୍ର କରନ୍ତି, ଗଙ୍ଗା ଜଳରେ ପଞ୍ଚାମୃତରେ କୌଣସି ଜିନିଷକୁ ଶୋଧନ କରାଯାଏ, ବିଶୋଧକରେ କୌଣସି ଜିନିଷକୁ ଶୋଧନ କରାଯାଏ, ଯେମିତି ଆପଣ ଦନ୍ତକୁ ଦନ୍ତମର୍ଜନ ଦ୍ଵାରା ଶୋଧନ କରୁଛନ୍ତି, ଠିକ ସେଇପରି ଏଇ ହରିନାମଟା ହଉଛି ଚିତ୍ତ ଶୋଧନକାରୀ ବିଷୟବସ୍ତୁ, ମନକୁ ହୃଦୟକୁ ନିର୍ମଳ କରିବା ବିଷୟବସ୍ତୁ। ଆପଣ ଯେତେବେଳେ ହରିନାମ ଉପରେ ଆଶ୍ରୟ କରିବେ, ଭଗବାନଙ୍କର ଦିବ୍ୟ ଚରଣାରବିନ୍ଦରେ ଦିବ୍ୟ ନାମ ଉପରେ ଆପଣଙ୍କର ଆସ୍ଥା ବଢିବ, ସେତେବେଳେ ହିଁ ଏଇ ଶୋଧନ ପ୍ରକ୍ରିୟା ମାଧ୍ୟମରେ ମନରେ ଥିବା ସମସ୍ତ କଳି କଳମସ ସବୁ ନାଶ ହବ, ମନରେ ଥିବା ସମସ୍ତ ପାପ ବିକାର ଆଦି ସବୁ ଦୂରୀଭୂତ ହବ, ମନରେ ଥିବା ସବୁ ଇନ୍ଦ୍ରିୟ ଉପଭୋଗ କରିବା ନିମନ୍ତେ ଯୋଉ ଆକର୍ଷଣ, ମନ ମଧ୍ୟରେ ଯୋଉ ଭୋଗ କରିବାର ରସ ଆସ୍ୱାଦନର ପ୍ରକ୍ରିୟା, ତାହା ସବୁ ଲୁପ୍ତ ହବ। ଏଇ କଥାର ଉଦାହରଣ ଯାଇକି ଶ୍ରୀଲ ପ୍ରଭୁପାଦ ପୁନଶ୍ଚ ଉଦାହରଣ ଦଉଛନ୍ତି। ସତ୍ୟଯୁଗ ଯୁଗର ଜଣେ ରାଜା, ରାଜା ଜଣକ ହଉଛନ୍ତି ଇକ୍ଷ୍ୱାକୁ ବଂଶର ବା ସୂର୍ଯ୍ୟବଂଶର ରାଜା। ସେଇ ଇକ୍ଷ୍ୱାକୁ ବଂଶର ରାଜା, ସୂର୍ଯ୍ୟବଂଶର ରାଜା ମାନ୍ଧାତାଙ୍କ ଗର୍ଭରୁ ଯିଏ ଜନ୍ମ ହେଇଛନ୍ତି। ଆପଣ କହିବେ ମାନ୍ଧାତାଙ୍କ ଔରସରୁ ସିନା ଜନ୍ମ ହେବେ, ମାନ୍ଧାତାଙ୍କ ଗର୍ଭରୁ କେମିତି ଜନ୍ମ ହେଇଛନ୍ତି? ମାନ୍ଧାତାଙ୍କର ରାଜା ମାନ୍ଧାତାଙ୍କର ଏମିତି ଗୋଟେ ଷ୍ଟୋରି ଅଛି। ତାଙ୍କୁ ଜଣେ ମୁନି ବା ସାଧୁ ଏମିତି ଜଳ ଦେଇଥିଲେ, ଏଇ ଜଳକୁ ଆପଣଙ୍କ ରାଣୀଙ୍କୁ ଦେବେ ପିଇବା ପାଇଁ, ଏଇ ଜଳକୁ ପିଇଲା ପରେ ଆପଣଙ୍କର ରାଣୀଙ୍କର ଗର୍ଭାଧାନ ହବ ଏବଂ ସିଏ ସନ୍ତାନ ଉତ୍ପତ୍ତି କରିବେ। ଏବଂ ରାଜା ମାନ୍ଧାତା ଭୁଲ ରାତିରେ ସେଇ ଜଳକୁ ପାନ କରିଦେଇଥିଲେ ଏବଂ ତାଙ୍କର ହିଁ ଗର୍ଭଧାନ ହେଇଥିଲା ଏବଂ ମାନ୍ଧାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ କିଏ ନା ଅମ୍ବରୀଶ ମହାରାଜା ଅମ୍ବରୀଶ। ଏଇ ଅମ୍ବରୀଶ ମହାରାଜ ହଉଛନ୍ତି ଜଣେ ଶୁଦ୍ଧ ଭକ୍ତ। ଆମେ 2 ଦିନ ତଳେ ଆଲୋଚନା କରିଥିଲେ ଅମ୍ବରୀଶ ମହାରାଜା କେମିତି ନିଜର ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କର ସେବାରେ ଲଗେଇଥିଲେ। ମହାରାଜା ଇନ୍ଦ୍ରିୟ ଅମ୍ବରୀଶ କହିଥିଲେ ନିଜର ମୋର ନାସିକା ଭଗବାନଙ୍କର ତୁଳସୀ ଚନ୍ଦନର ଆଘ୍ରାଣରେ ଲାଗିଯାଉ, ଆଘ୍ରାଣରେ ନିର୍ଲିପ୍ତ ହେଇଯାଉ, ମୋର କଣ୍ଠ ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିବାରେ ଜପ କରିବାରେ ଲାଗିଯାଉ, ମୋର କର୍ଣ୍ଣ ସଦୈବ ଭଗବାନଙ୍କର ବାଣୀକୁ କୀର୍ତ୍ତନକୁ ଶ୍ରବଣ କରୁଥାଉ, ମୋର ହୃଦୟରେ ଭଗବାନ ଭରି ଯାଆନ୍ତୁ, ମୋର ପାଦ ଭଗବାନଙ୍କର ଧାମକୁ ଯାତ୍ରା କରୁ, ମୋର ହସ୍ତ ଭଗବାନଙ୍କର କାର୍ଯ୍ୟ କରୁ, ଭଗବାନଙ୍କ ନିମନ୍ତେ ପୁଷ୍ପମାଲ୍ୟ ତିଆରି କରୁ, ଭଗବାନଙ୍କ ନିମନ୍ତେ ତୁଳସୀ ଦୟଣା ତିଆରି କରୁ। ତ ମୋର ପ୍ରତ୍ୟେକ ଇନ୍ଦ୍ରିୟ ଭଗବାନଙ୍କର ସେବାରେ ବିନିଯୋଗ ହଉ। ସେଇ ଅମ୍ବରୀଶ ମହାରାଜଙ୍କର ଜୀବନର ଏକ ବୃତ୍ତାନ୍ତ ଅଛି, ସୁନ୍ଦର ବୃତ୍ତାନ୍ତଟିଏ, ବହୁ ଜଣ ଶୁଣିଥିବେ। ଅମ୍ବରୀଶ ଏବଂ ଦୁର୍ବାସାଙ୍କ ମଧ୍ୟରେ ବୃତ୍ତାନ୍ତଟି ହୁଏ। ମହାରାଜା ଅମ୍ବରୀଶ 12 ବର୍ଷେ କାଳ ଧରିକି ବର୍ଷରେ ଯୋଉ 24 ଗୋଟି ଏକାଦଶୀ ଆସୁଛନ୍ତି, 12 ମାସରେ 24ଟି ଏକାଦଶୀକୁ ସୁଚାରୁ ରୂପେ ପାଳନ କରିଛନ୍ତି, ନିର୍ଜଳା ଭାବରେ ପାଳନ କରିଛନ୍ତି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଗତକାଲି ଏକାଦଶୀ ପାଳନ କରିଥିଲେ। ଦ୍ୱାଦଶୀ ଦିନ ଆପଣ ଜାଣିଥିବେ ଗୋଟେ ପାରଣା ବୋଲି ଶବ୍ଦ ଅଛି। ପାରଣାର ଶବ୍ଦ ହେଲା କୌଣସି ଓଷା ବ୍ରତ ଇତ୍ୟାଦି କରିବା ପରେ ଯେଉଁ ସେଇ ଓଷାକୁ ବ୍ରତକୁ ଭଙ୍ଗ କରିବା ପାଇଁ ଯୋଉ ପ୍ରଥମ ପ୍ରସାଦ ଗ୍ରହଣ କରାଯାଏ ତାକୁ ପାରଣା କୁହାଯାଏ। ଆମେ ଯୋଉ ଏକାଦଶୀ ବ୍ରତ କରୁ, ଏକାଦଶୀ ବ୍ରତ କରିବା ପରଦିନ ଦ୍ୱାଦଶୀ ଦିନ ସକାଳୁ ଏକ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ପାଇଁ ନିର୍ଘଣ୍ଟ ସ୍ଥିର ହେଇଥାଏ, ଯୋଉ ସମୟରେ କି ଆମକୁ ପାରଣା କରିବା ପାଇଁ ପଡେ। ତ ସେଇଭଳି ଭାବରେ ମହାରାଜ ଅମ୍ବରୀଶ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ବ୍ରତକୁ ନିଜର ସପତ୍ନିକ ଭାବରେ ନିର୍ଜଳ ଭାବରେ ପାଳନ କରିକି ଦ୍ୱାଦଶୀ ଦିନ ପ୍ରସ୍ତୁତ ହଉଥାନ୍ତି ପାରଣା କରିବା ପାଇଁ। ସକାଳୁ ସକାଳୁ ବିଶିଷ୍ଟ ଋଷି ଦୁର୍ବାସା, ଯିଏକି ଅତ୍ରି ଏବଂ ଅନୁସୂୟାଙ୍କ ଗର୍ଭରୁ ଜାତ ହେଇଛନ୍ତି, ଯାହାଙ୍କୁ କି କୁହାଯାଏ ଆଙ୍ଗର ପର୍ସନିଫାୟାର୍ଡ ବା ଯାହାଙ୍କୁ କି କୁହାଯାଏ ମାନେ କ୍ରୋଧର ଜ୍ୱଳନ୍ତ ଉଦାହରଣ, ଯାହାଙ୍କୁ କ୍ରୋଧୀ ଋଷି ଭାବରେ ଗ୍ରହଣ କରାଯାଏ, ସେ ଦୁର୍ବାସା ମହର୍ଷି, ଦୁର୍ବାସା ମୁନି ଆସିକି ପହଞ୍ଚି ଯାଇଛନ୍ତି ଅମ୍ବରୀଶ ମହାରାଜାଙ୍କର ଦରବାରରେ, ତାଙ୍କର 100 ଜଣ ଅନୁଗାମୀଙ୍କୁ ଧରିକି, 100 ଜଣ ଶିଷ୍ୟଙ୍କୁ ଧରିକି। ତ ଅମ୍ବରୀଶ ମହାରାଜା ଖୁସି ହେଇଯାଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଦୁର୍ବାସାଙ୍କର ଚରଣ ତଳେ ପଡ଼ିକି ତାକୁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଏବଂ କହିଛନ୍ତି, ହେ ମହାରାଜା, ଆସନ୍ତୁ ଆମେ ଏକତ୍ର ବସିକି ପାରଣା କରିବା, ଦ୍ୱାଦଶୀର ଭୋଜନକୁ, ଦ୍ୱାଦଶୀର ପ୍ରସାଦକୁ ଆମେ ଗ୍ରହଣ କରିବା। ତ ଏଇ ସମୟରେ ଦୁର୍ବାସା ମହର୍ଷି କହିଛନ୍ତି, ଆମେମାନେ ସ୍ନାନ କରିନାହୁଁ, ଆଉ ମୋର ଅନୁଗାମୀ ମାନଙ୍କୁ ନେଇକି, ମୋର ଶିଷ୍ୟମାନଙ୍କୁ ନେଇକି ଆମେ ନଦୀକୁ ଯାଉଛୁ ସ୍ନାନ କରିବା ପାଇଁ। ଦୀର୍ଘ ପଥ ଅତିକ୍ରାନ୍ତ କରିକି ଆମେ ଅବଶ ହେଇଯାଇଛୁ, ସ୍ନାନ କରିକି ଫେରିବା ପରେ ଆମେ ସମସ୍ତେ ମିଶିକି ପାରଣା କରିବା। ଏଇଭଳି ଭାବରେ ଦୁର୍ବାସା ମହର୍ଷି ଏବଂ ତାଙ୍କର ଅନୁଗାମୀ ମାନେ ଶିଷ୍ୟଗଣ ସ୍ନାନ କରିବା ପାଇଁ ଚାଲି ଯାଇଛନ୍ତି। ଏତିକି ସମୟରେ ଆପଣ ଗୋଟେ କଥା ଅଛି, ପଣ୍ଡା ବା ପଢୁଅ ବା ତାକୁ କଣ କୁହନ୍ତି, ମଇଁଷି ବା ଏବଂ ବ୍ରାହ୍ମଣ, ଏମାନେ କାହାକୁ ବହୁତ ଭଲ ପାଆନ୍ତି ନା ପାଣିକୁ ଏମାନେ ବହୁତ ଭଲ ପାଆନ୍ତି। ତ ଏମାନଙ୍କୁ ପାଣିରୁ ବାହାର କରିବା ବହୁତ କଷ୍ଟ। ତ ଜଳକୁ, ସ୍ନାନକୁ ଏମାନେ ବହୁତ ଭଲ ପାଆନ୍ତି। ଆପଣ ଦେଖିଥିବେ ମଇଁଷି ଗୁଡ଼ିକ ଜଳରେ ପଡ଼ିକି ପୁରା ଏମିତି ଭିଜିକି ରହୁଥିବେ। ତ ଠିକ ସେଇଭଳି ବ୍ରାହ୍ମଣ ମାନେ ମଧ୍ୟ ସ୍ନାନକୁ ବହୁତ ଭଲ ପାଆନ୍ତି। ବ୍ରାହ୍ମଣ ମାନେ ପବିତ୍ରତା ପ୍ରିୟ, ସେଥିପାଇଁ ସ୍ନାନକୁ ସେମାନେ ବହୁତ ପସନ୍ଦ କରନ୍ତି। ତ ଏମିତି ସ୍ନାନରେ ଲିପ୍ତ ହେଇଯାଇଛନ୍ତି ଏବଂ ବହୁତ ସମୟ ସ୍ନାନ କରିବା ଭିତରେ ଏପଟରେ ପାରଣାର ସମୟ ଅତିବାହିତ ହେଇଯାଇଛି। ଏଇ ଏକାଦଶୀ ଦିନ ମୁଁ ସଠିକ ସମୟରେ ପାରଣା କରିପାରି ନଥିଲି, କିନ୍ତୁ ଆମକୁ ନିର୍ଦ୍ଦେଶ ଥାଏ ଯେ ଯଦି ଏକାଦଶୀ ବ୍ରତ କରୁଛନ୍ତି ତାହେଲେ ଯୋଉ ନିର୍ଘଣ୍ଟ ସ୍ଥିର କରାଯାଇଛି ଯେ ଏତିକି ଏତିକି ସମୟ ଭିତରେ ଆପଣ ପାରଣା କରିବେ, ସେଇ ସମୟରେ ହିଁ ପାରଣା କରିବେ, ନହେଲେ ଏକାଦଶୀର ଫଳ ଆପଣଙ୍କୁ ନ ଯାଇ ବିଭିନ୍ନ କୁଶକ୍ତି ମାନଙ୍କୁ ଚାଲିଯିବ। ତ ଏଇଭଳି ଭାବରେ ଯେତେବେଳେ ଅମ୍ବରୀଶ ମହାରାଜଙ୍କୁ ବାଧ୍ୟ କରୁଛନ୍ତି ତାଙ୍କର ପାରିଷଦ ଗଣ, ତାଙ୍କର ଯୋଉ ଦେବ, ତାଙ୍କ ରାଜ୍ୟସଭାରେ ଯୋଉ ବ୍ରାହ୍ମଣ ଗଣ ଅଛନ୍ତି, ତାଙ୍କର ଯୋଉ କୂଳଗୁରୁ ଅଛନ୍ତି, ସେମାନେ ସମସ୍ତେ କହୁଛନ୍ତି ମହାରାଜ ଆପଣ ପାରଣା କରିନିଅନ୍ତୁ, କାହିଁକି ନା ଆଉ ଯଦି ଡେରି ହେଇଯିବ, ସେମାନେ ଅଲରେଡି ଡେରି କଲେନି, ଆଉ ଆପଣ ପାରଣା କଲେ ଏକାଦଶୀ ଫଳର, ଏକାଦଶୀର ଯୋଉ ମାହାତ୍ମ୍ୟ ବା ଯୋଉ ଫଳ ତାକୁ ଆପଣ ପାଇପାରିବେ ନାହିଁ। ତ ମହାରାଜ ଅମ୍ବରୀଶ କିନ୍ତୁ ମନା କରୁଛନ୍ତି, ନାଇଁ ନାଇଁ, ଦୁର୍ବାସା ମୁନି ଆସିବେ, କ୍ରୋଧ କରିବେ, ସେମାନେ ଆସିଲେ ହିଁ ଏକତ୍ର ଆମେ ଭୋଜନ କରିବା। ସମସ୍ତ ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି ହେଇଯାଇଛି, ସବୁ କିଛି ପ୍ରସ୍ତୁତ, କିନ୍ତୁ ସମୟ ଅତିକ୍ରାନ୍ତ ହେଇଗଲା, ଆଉ ମୁହୂର୍ତ୍ତେ ମାତ୍ର ରହିଲା। ଦେଖିଲେ ଦୁର୍ବାସା ମୁନି ତଥାପି ପହଞ୍ଚୁ ନାହାନ୍ତି, ତାଙ୍କର ଅନୁଗାମୀ ମାନେ ଶିଷ୍ୟଗଣ ତଥାପି ପହଞ୍ଚୁ ନାହାନ୍ତି। ଅମ୍ବରୀଶ ମୁନିକୁ ତାଙ୍କର ଯୋଉ ବ୍ରାହ୍ମଣ ମାନେ, ରାଜଦରବାରରେ ଥିବା ପୁରୋହିତ ମାନେ କହିଲେ, ରାଜପୁରୋହିତ ମାନେ କହିଲେ, ମହାରାଜ ଗୋଟିଏ ରାସ୍ତା ହେଇପାରିବ, ଆପଣ କେବଳ ପାରଣାରେ ତୁଳସୀ ପତ୍ର ମାତ୍ର ମାନେ ଆପଣଙ୍କର ଚଳୁରେ ପାଣି ଭରିକି ତୁଳସୀ ପତ୍ରଟିଏ ମଧ୍ୟ ଯଦି ଭକ୍ଷଣ କରିଦେବେ, ସେଇଥିରେ ଆପଣଙ୍କର ଉପବାସର ପାଳନା ହେଇଯିବ ଏବଂ ଆପଣ ଖାଦ୍ୟ ମଧ୍ୟ ଗ୍ରହଣ କରିବେନି, ଯାହାଫଳରେ କି ଦିଟା ଯାକ ପ୍ରସଙ୍ଗ ଠିକ ହେଇଯିବ। କିନ୍ତୁ ଯେତେବେଳେ ତୁଳସୀକୁ ନେଇକି ନିଜର ପାଟିରେ ରଖୁଛନ୍ତି ଅମ୍ବରୀଶ ମହାରାଜ, ସେଇ ସମୟରେ ପ୍ରବେଶ କରିଯାଉଛନ୍ତି ଦୁର୍ବାସା ଏବଂ କ୍ରୋଧରେ ଜର୍ଜରିତ ହେଇଯାଉଛନ୍ତି। ହେ ଶ୍ରେଷ୍ଠ ମହାରାଜ ଅମ୍ବରୀଶ, ଆପଣଙ୍କ ବିଷୟରେ, ଆପଣଙ୍କର ପୁଣ୍ୟ କଳ୍ପ, ଆପଣ ରାଜା, ଆପଣଙ୍କ ବିଷୟରେ ମୁଁ ଯେତେ ଶ୍ରବଣ କରିଥିଲି ସେ ସବୁ କଣ ମିଥ୍ୟା? ଆପଣ ଅତିଥିଙ୍କୁ ପରିତ୍ୟାଗ କରି, ଅତିଥିଙ୍କୁ ଅପେକ୍ଷା ନ କରି ନିଜେ ଭୋଜନ ଗ୍ରହଣ କରିସାରିଲେଣି, ଇଏ କଣ ଆପଣଙ୍କର ରାଜଧର୍ମର ପରାକାଷ୍ଠା? ଏହା କହିକି ଯେତେବେଳେ ଅଭିଶାପ ଦେବା ପାଇଁ ଉଦ୍ୟତ ହଉଛନ୍ତି ଦୁର୍ବାସା, ସେତେବେଳେ ଅମ୍ବରୀଶ ମହାରାଜ ତାଙ୍କ ପାଦ ତଳେ ପଡିଯାଇଛନ୍ତି, ଅନୁନୟ ବିନୟ ହେଉଛନ୍ତି ଏବଂ କହୁଛନ୍ତି, ହେ ଦେବ, ହେ ଋଷି ପ୍ରବର, ମୁଁ କୌଣସି ଖରାପ କାମ କରିନି, କେବଳ ତୁଳସୀ ମାତ୍ରକୁ ହିଁ ମୁଁ ଗ୍ରହଣ କରୁଥିଲି। କିନ୍ତୁ ସେଠି ଦୁର୍ବାସା କହୁଛନ୍ତି, ତୁଳସୀ ଗ୍ରହଣ କରିବା ଯାହା, ଅନ୍ନ ଗ୍ରହଣ କରିବା ତାହା, ଏକମାତ୍ର ତୁଳସୀ ହିଁ, ତୁଳସୀର ପତ୍ର ହିଁ ପ୍ରସାଦ ସହ ସମକକ୍ଷ। ତ ଏହା କହିକି ସେ ନିଜର ଜଟା ଛଡେଇକି ଏକ ରାକ୍ଷସୀକୁ ଜନ୍ମ ଦେଇଛନ୍ତି ଏବଂ ରାକ୍ଷସୀକୁ ଆଜ୍ଞା ଦେଇଛନ୍ତି ସାଙ୍ଗେ ସାଙ୍ଗେ ଶିରଚ୍ଛେଦନ କରାଇ ଦୁଷ୍ଟ ପାପୀ ଅମ୍ବରୀଶ ରାଜାର। ଏବଂ ସେ ରାକ୍ଷସୀଟି ଯେତେବେଳେ ଋଷିଙ୍କର ଆଜ୍ଞା ପାଇକି ଅମ୍ବରୀଶକୁ ମାରିବା ପାଇଁ ଯାଉଛନ୍ତି, ତତ୍କ୍ଷଣାତ୍ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରକୁ ସମର୍ପଣ କରିଦେଇଛନ୍ତି। ସୁଦର୍ଶନ ଚକ୍ର ଆସିକି ସାଙ୍ଗେ ସାଙ୍ଗେ ଗଳା କାଟି ଦେଇଛି ସେ ରାକ୍ଷସୀଟିର। ଏବଂ ସୁଦର୍ଶନ ଚକ୍ର ତାର ଯୋଉ ଜ୍ୟୋତି, ସେତେବେଳେ ସେ ଦୁର୍ବାସା ମହର୍ଷିକୁ ଗୋଡେଇବା ପାଇଁ ଲାଗିଛି। ଦୁର୍ବାସା ମହର୍ଷିକୁ ମଧ୍ୟ ହତ୍ୟା କରିବା ପାଇଁ ସେ ପ୍ରଚେଷ୍ଟା କରିଛି। ତ ଯେତେବେଳେ ପ୍ରଚେଷ୍ଟା କରିକି ଦୁର୍ବାସା ମହର୍ଷିକୁ ଗୋଡଉଛି, ଦୁର୍ବାସା ମହର୍ଷି ଜଣ ଜଣ କରିକି ଯାଉଛନ୍ତି, ଶିବଙ୍କ ପାଖକୁ ଯାଉଛନ୍ତି। ଶିବ କହୁଛନ୍ତି, ମୁଁ ରକ୍ଷା କରିପାରିବି ନାହିଁ, ସ୍ୱୟଂ ନାରାୟଣ ତମକୁ ପଠେଇଛନ୍ତି ସୁଦର୍ଶନ ଚକ୍ରକୁ। ସୁଦର୍ଶନ ଚକ୍ରକୁ ରକ୍ଷା କରିବା ବା ତାର କବଳରୁ ରକ୍ଷା କରିବା, ତାକୁ ଫେରେଇ ଦେବା ମୋ କର୍ତ୍ତୃତ୍ୱ ଭିତରେ ନାହିଁ, ତମେ ନାରାୟଣଙ୍କ ପାଖକୁ ଯାଅ। ଏଇଭଳି ଦୁର୍ବାସା ମହର୍ଷି ଏକ ବର୍ଷ ପର୍ଯ୍ୟନ୍ତ ଦୌଡ଼ିଛନ୍ତି। ତାଙ୍କ ପଛରେ ଗୋଡେଇଛି କିଏ ନା ସୁଦର୍ଶନ। ସୁଦର୍ଶନ ପଛେ ପଛେ, ଦୁର୍ବାସା ଆଗେ ଆଗେ। ଏକ ବର୍ଷ ବିତିଗଲାଣି। ଯାଇକି ଯେତେବେଳେ ବିଷ୍ଣୁଙ୍କ ପାଖକୁ ପହଞ୍ଚିଛନ୍ତି, ବିଷ୍ଣୁ କହିଛନ୍ତି ଯେ ମୁଁ କିଛି କରିପାରିବି ନାହିଁ, ତୁ ଯାହାର ଦୋଷୀ, ଯାହାଙ୍କ ନିକଟରେ ତମେ ଦୋଷ କରିଛ, ତାହାଙ୍କ ନିକଟକୁ ଯାଅ। ମୁଁ ଏକବାର ସୁଦର୍ଶନକୁ ପ୍ରେରଣ କଲା ପରେ ତାକୁ ବିନା ଲକ୍ଷ୍ୟ ଭେଦରେ ଫେରେଇ ଆଣିପାରିବି ନାହିଁ। ତ ସାଙ୍ଗେ ସାଙ୍ଗେ ଦୁର୍ବାସା ମହର୍ଷି ଯାଉଛନ୍ତି କାହାଙ୍କ ପାଖକୁ? ଅମ୍ବରୀଶକୁ। ଦେଖୁଛନ୍ତି ସେଇ ରାଜସଭା, ସେ ପର୍ଯ୍ୟନ୍ତ ଏକ ବର୍ଷ ହେଇଗଲାଣି ଅନ୍ନ ଜଳ ଗ୍ରହଣ କରିନାହାନ୍ତି ଅମ୍ବରୀଶ ମହାରାଜା। ସେଇଭଳି ଭାବରେ ଅପେକ୍ଷା କରିଛନ୍ତି, କୁଆଡେ ଚାଲିଗଲେ ଅତିଥି ଦେବ? ଅତିଥି ଦେବ ଅନ୍ନ ଗ୍ରହଣ ନ କରିବା ପର୍ଯ୍ୟନ୍ତ ମୁଁ ଅନ୍ନ ଗ୍ରହଣ କରିବି ନାହିଁ। ଯେତେବେଳେ ଦୁର୍ବାସା ଯାଇକି ପହଞ୍ଚିଛନ୍ତି, ପାଦ ତଳେ ପଡିଯାଇଛନ୍ତି ଅମ୍ବରୀଶଙ୍କର। ଅମ୍ବରୀଶ ମହାରାଜା ଲଜ୍ଜାରେ ନିଜକୁ ତୁଚ୍ଛ ମନେ କରୁଛନ୍ତି। ଋଷି ପ୍ରବରଙ୍କୁ ଉଠେଇଛନ୍ତି ଏବଂ କହୁଛନ୍ତି, ହେ ଋଷି, ମୁଁ ପାପର ଭାଗି ହେବି, ମୋ ପାଦ ତଳୁ ଆପଣ ଉଠି ଯାଆନ୍ତୁ। ମୋର ଶରଣ ଦବା ଲୋକ ଏକମାତ୍ର ଭଗବାନ, ମୁଁ କେହି ନୁହେଁ, ମୁଁ ହୀନ ଦାସ ମାତ୍ର, ମୁଁ ଭଗବାନଙ୍କର ଶରଣାଗତ ମାତ୍ର, ମୁଁ କୋଉଠୁ ଶରଣ ଦେବି? ସେଇ ଏକା ଶରଣ ରକ୍ଷଣ। ଏବଂ ସୁଦର୍ଶନ ଚକ୍ରକୁ କହିଛନ୍ତି ଯେ ଏଇ ଦୁର୍ବାସା ମୁନି ପ୍ରଥମେ ଯେତେବେଳେ ଆସିଥିଲେ ସେତେବେଳେ ମୋ ମନରେ ଯୋଉ ଶ୍ରଦ୍ଧା ଥିଲା, ବର୍ତ୍ତମାନ ଏତେ କାଣ୍ଡ ହେଇସାରିକି ବି ମୋ ମନରେ ଯଦି ଦୁର୍ବାସାଙ୍କ ପ୍ରତି ସେଇ ଶ୍ରଦ୍ଧା ଥିବ, ହେ ସୁଦର୍ଶନ ତମେ ଫେରିଯାଅ। ସୁଦର୍ଶନ ତତ୍କ୍ଷଣାତ୍ ଫେରି ଯାଇଛନ୍ତି। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଦୁର୍ବାସା, ଇଏ କଣ ହରିଭକ୍ତିର ଲକ୍ଷଣ? ଇଏ କଣ ହରିଭକ୍ତିର ପରାକାଷ୍ଠା? ମୁଁ ଯେତେବେଳେ ପ୍ରଥମ କରି ଆସିଥିଲି ଇଏ ମତେ ଯୋଉ ସମ୍ମାନ ଦଉଥିଲା, ଏତେ ଘଟଣା ହେଇସାରିବା ପରେ ମଧ୍ୟ ମତେ ସେଇ ସମ୍ମାନ ଦଉଛି, ଆ ମନରେ ମୋ ପ୍ରତି ସେଇ ଭାବନା ଅଛି। ସାଙ୍ଗେ ସାଙ୍ଗେ ଚକ୍ଷୁ ଛଳଛଳ ହେଇଯାଉଛି ଦୁର୍ବାସା ମୁନିଙ୍କର। ଅତ୍ୟନ୍ତ କ୍ରୋଧୀ ଆଜି ମ୍ରିୟମାଣ ହେଇଯାଇଛନ୍ତି, ଲୋତକପୂର୍ଣ୍ଣ ହେଇଯାଇଛି ତାଙ୍କର ଚକ୍ଷୁ। ଧନ୍ୟ ତମେ ଅମ୍ବରୀଶ, ଧନ୍ୟ ତୁମର ପରାକାଷ୍ଠା, ଧନ୍ୟ ତୁମର ହରିଭକ୍ତି। ଏଇ ଶବ୍ଦ ଗୁଞ୍ଜରିତ ହଉଛି ତିନିପୁରରେ। ତ ଇଏ ହଉଛି ହରିଭକ୍ତିର ଲକ୍ଷଣ। ତ ଯେତେବେଳେ ଜଣେ ହରିଭକ୍ତ ହବ, ଯେତେବେଳେ ଜଣେ ଭକ୍ତି ସ୍ତରରେ ନିଜ ମନକୁ ନିୟୋଜିତ କରିବ, ସେତେବେଳେ ହିଁ ତା ମନରେ ଥିବା ସମସ୍ତ ପାପ ତାପ ବିକାର, ସମସ୍ତ ପ୍ରକାର ଇନ୍ଦ୍ରିୟର ଆବେଗ, କ୍ରୋଧ, କାମ ଇତ୍ୟାଦି ତିଳେ ହିଁ ସବୁ ଅଚିରେ ସବୁ ନିର୍ବାପିତ ହେଇଯିବ। ତ ମହାରାଜ ଅମ୍ବରୀଶ ଏଇଭଳି ଭାବରେ ନିଜ ଇନ୍ଦ୍ରିୟ ମାନଙ୍କୁ ହରିଭକ୍ତିରେ ଲଗେଇକି, ଯୋଉ କଥା କୁହାଯାଏ ଋଷିକେନ ଋଷିକେଶ ସେବନମ ଭକ୍ତି ରୁଚ୍ୟତେ, ନିଜର ଋଷିକ ମାନଙ୍କ ଦ୍ଵାରା, ନିଜର ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଋଷିକେଶଙ୍କର ସେବା କରିବା, ଏହା ହିଁ ଭକ୍ତି। ଏଇ ଭକ୍ତିତର ସ୍ତରକୁ ଆସିଲେ ହିଁ ଜଣେ ଯେତେ ବଡ ଜ୍ଞାନୀ ହେଲେ ମଧ୍ୟ ତାକୁ ଇନ୍ଦ୍ରିୟ ଗୁଡ଼ିକ ଏତେ କ୍ଷମତାଶାଳୀ, ତାର ଚିତ୍ତକୁ ହରଣ କରିନିଅନ୍ତି। କିନ୍ତୁ ଚିତ୍ତ ଯେତେବେଳେ ହରିଙ୍କର ପାଦ ପଦ୍ମ ତଳେ ଲାଗିବ, ସେତେବେଳେ ଇନ୍ଦ୍ରିୟ ଗୁଡ଼ିକ ଅଚିରେ ସାଧକର ଦାସ ହେଇ ଉଠନ୍ତି, ଭକ୍ତର ଦାସ ହେଇ ଉଠନ୍ତି। ହରେ କୃଷ୍ଣା, ଦଣ୍ଡବତ ପ୍ରଣାମ। ଆପଣ ବିଶ୍ୱାସ ମାନେ ଏମିତି ଭାବିବେନି ଯେ କଥା ପ୍ରସଙ୍ଗରେ କେତେ ସୁନ୍ଦର କଥା ଆମେ କହିଦଉଛେ ବା କେତେ ବଡ ବଡ କଥା କହିଦଉଛେ ଛୋଟ ମୁହଁରେ, କିନ୍ତୁ ସମସ୍ତେ ଆମେ ସମାନ ଜିନିଷର ଭୁକ୍ତଭୋଗୀ, ସମାନ ଇନ୍ଦ୍ରିୟର ଆକର୍ଷଣରେ ଆମେ ଆଜି କବଳିତ, ଆମେ ସମସ୍ତେ ବିଷୟ ଭୋଗରେ ଲିପ୍ତ। ଆମ ମନରେ ସେଇ ହରିଭକ୍ତିର ବୀଜ ବପନ ହଉ, ଆଉ ଆମେ ନିଜର ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣାଧୀନ କରି ନିଜର ଚିତ୍ତକୁ ହରିଭକ୍ତିରେ ହରିଙ୍କର ଅଖଣ୍ଡ ଭକ୍ତିରେ ଲଗେଇ ପାରିବା, ଏଇ ଆଶା କରିକି ଆଜିର ଆଲୋଚନାକୁ ଏଠି ସମାପ୍ତ କରିବା। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। କାହାଙ୍କର ଯଦି କିଛି ପ୍ରଶ୍ନ ଅଛି ଏ ସଂକ୍ରାନ୍ତରେ ପଚାରି ପାରନ୍ତି। ମାନସ ରଞ୍ଜନ ପ୍ରଭୁ, ସୁଧାଂଶୁ ବାଳ ମାତାଜୀ, ବିଶ୍ୱରଞ୍ଜନ ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ ନେଟୱାର୍କ ମହାଶୟଙ୍କୁ, ଆଜି ବହୁତ ସହଯୋଗ କରିଛନ୍ତି, ବୋଧେ ସ୍ଥାନ ପରିବର୍ତ୍ତନ କରିବା ଯୋଗୁଁ। ହରେ କୃଷ୍ଣ, କାହାଙ୍କର କିଛି ପ୍ରଶ୍ନ ଅଛି? ଓକେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।